ହିନ୍ଦ୍ ମଜଦୁର ସଭା ପକ୍ଷରୁ ରେଲୱେ ମେନ୍ସ ୟୁନିୟନ ଅଫିସରେ ବିଶ୍ବ ଶ୍ରମିକ ଦିବସ ପାଳିତ। 1/5/2026 ଆଜି ଶ୍ରମିକ ସଂଗଠନ ହିନ୍ଦ୍ ମଜଦୁର ସଭା ବାଲେଶ୍ୱର ଶାଖା ପକ୍ଷରୁ ବିଶ୍ବ ଶ୍ରମିକ ଦିବସ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ ୟୁନିୟନ ସହଯୋଗିତାରେ ଷ୍ଟେସନ ନିକଟରେ ରେଲୱେ ମେନ୍ସ ୟୁନିୟନ କାର୍ଯ୍ୟାଳୟ ସମ୍ମୁଖରେ ପାଳନ ହୋଇଯାଇଛି। ହିନ୍ଦ୍ ମଜଦୁର ସଭାର ଜିଲ୍ଲା ସଭାପତି ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରମିକ ଦିବସରେ ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ନାରାୟଣ ପ୍ରଧାନ ଏବଂ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ ୟୁନିୟନ ବାଲେଶ୍ୱର ଶାଖାର ବିଶିଷ୍ଟ ସମାଜସେବୀ ମୁଖ୍ୟ ଉପଦେଷ୍ଟା ଡକ୍ଟର ଗୌର ସାଧନ ମିଶ୍ର, ସଭାପତି ଅରୁଣ କୁମାର ପଲେଇ, ସମ୍ପାଦକ ଉମେଶ ଚନ୍ଦ୍ର ଅଗସ୍ତି, କୋଷାଧ୍ୟକ୍ଷ ଅଭିମନ୍ୟୁ ବେହେରା, ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଶାନ୍ତନୁ କୁମାର ଦାସ ଓ ଶ୍ରୀ ଅରୁଣ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ୱ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅତିଥିମାନେ କହିଥିଲେ ଯେ ଏବେ ସମୟ ଆସିଛି ଶ୍ରମିକମାନେ ସଚେତନ ଓ ସଂଗଠିତ ହୋଇ ନିରନ୍ତର ସଂଗ୍ରାମ ଜାରି ରଖିଲେ ଶୋଷଣ ଓ କଷଣରୁ ମୁକ୍ତ ପାଇପାରିବେ। ସମ୍ବିଧାନ ଧାରା 33ରେ ଶୋଷଣ, ଅବିଚାର, ଅନ୍ୟାୟ ବିରୋଧରେ ଶ୍ରମିକମାନଙ୍କୁ ସଂଗ୍ରାମ କରିବାର ଅଧିକାର ପ୍ରଦାନ କରିଛି। ବାଲେଶ୍ୱରରେ ବିଗତ ଶତାବ୍ଦୀର 90 ଦଶକରେ ପ୍ରତିଷ୍ଠିତ ହୋଇଥିବା ଶତାଧିକ କଳକାରଖାନା ତଥା ବିର୍ଲା ଟାୟାର୍ସର ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଛଟେଇ ହୋଇଥିବା ଶ୍ରମିକ, କର୍ମଚାରୀ ଓ ସ୍ଥାନୀୟ ବେକାରୀଙ୍କୁ ପୁଣି ନିଯୁକ୍ତି ଦେବା ପାଇଁ ସଭାରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଷ୍ଟେସନ ବଜାର ସ୍ଥିତ ହିନ୍ଦ୍ ମଜଦୁର ସଭା କାର୍ଯ୍ୟାଳୟ ପାଖରୁ ଏକ ସୁଶୋଭିତ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭାପତି ଶ୍ରୀ ଅରୁଣ କୁମାର ସ୍ୱାଇଁ ଓ ରେଲୱେ ୟୁନିୟନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଗୌର ସାଧନ ମିଶ୍ର ତାଙ୍କ ବକ୍ତବ୍ୟରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଏକଜୁଟ ହୋଇ ଶ୍ରମିକମାନଙ୍କର କିଭଳି ସବୁ କ୍ଷେତ୍ରରେ ଉନ୍ନତି ହେବ, ତାହା ହିଁ ଆଜିର ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା। ଆଜି ବାଲେଶ୍ୱର ରେଲୱେ ପେନ୍ସନର୍ସ ଗ୍ରୁପ ତରଫରୁ ଉପଦେଷ୍ଟା ଡକ୍ଟର ସୁବ୍ରତ କୁମାର କର, ଆବାହକ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଓ ଶ୍ରୀ ଦିବାକର ରାଉତ ତଥା ସବୁ ସଦସ୍ୟ ଓ ଅତିଥିମାନଙ୍କ ଉପସ୍ଥିତିରେ ମେନ୍ସ ୟୁନିୟନ ଅଫିସ ସମ୍ମୁଖରେ ଜଳ ବିତରଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଆଜିକାର ଏହି କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତଙ୍କର ମିଳିତ ସହଯୋଗରେ ସର୍ବ ସଫଳତା ଲାଭ କରିଛି। ଶେଷରେ ବାଲେଶ୍ୱର ଶାଖା ହିନ୍ଦ୍ ମଜଦୁର ସଭାର ଉପସଭାପତି ଶ୍ରୀ ଅନୁପ କୁମାର ସ୍ୱାଇଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜିନ୍ଦାବାଦ। ଜିନ୍ଦାବାଦ। ପବିତ୍ର ଦିବସ ଜିନ୍ଦାବାଦ। ଜିନ୍ଦାବାଦ। ହିନ୍ଦ୍ ମଜଦୁର ସଭା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ମହିଳା ଜିନ୍ଦାବାଦ।
ଯେଉଁ ଶ୍ରମିକ ଦିବସ ପାଳନ କରାଯାଉଛି, ଶ୍ରମିକ ଦିବସ ପାଳନ କରିବାର ତାତ୍ପର୍ଯ୍ୟ ବହୁତ କିଛି ଅଛି। କହିଲେ ଏଠି ବହୁତ ସମୟ ଯିବ। ମୁଁ ଖାଲି ଏତିକି କହିବି ଯେ ଶ୍ରମିକମାନେ ଆଜିକାଲି ହାରିବା ପାଇଁ ଯାଉଛନ୍ତି ଆଉ ଜିତିବା ପୋଜିସନରେ ରହୁନାହାନ୍ତି। ଏକତାଟା ଅଭାବ ହେଇଯାଇଛି। ଆଗରୁ ମୁଁ ଦେଖିଛି, ବାଲେଶ୍ୱର ଏଲ୍ଆଇସିରୁ ଇସ୍ପାତରୁ ଚାଲି ଚାଲି ଆସୁଥିଲା ହଜାର ହଜାର ଶ୍ରମିକ ଶ୍ରମିକ ଦିବସ ପାଇଁ। ଆଜି ଆସିବା କଷ୍ଟ ହେଇଯାଉଛି, ଏକତାର ଅଭାବ। ଆଉ ଶ୍ରମିକ ଯୋଉ ଶୋଷଣ ଚାଲିଛି, ଯୋଉ ଶ୍ରମ କୋଡ, ଆଜିକାଲି ଆଉ କିଛି ନିୟମ ନାହିଁ। ମୁଁ ଶ୍ରମିକମାନଙ୍କୁ କହୁଛି, ନ୍ୟାଯ୍ୟ ଦାବି ଦେବି, ସେ ଦାବି ଲଢି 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 ଆମ ଗୋଡ଼ ବୁଡ଼ିଯିବ, ସବୁ ଚାଲିଯିବ, ଆମ ଦାବି ଦେଇପାରୁନି। ତେଣୁକରି ଆପଣମାନଙ୍କର ଏକତା ଯଦି ରହିବ, କେବଳ ଆମର ଏକତା ହିଁ ବଳ, ଆଉ କିଛି ବଳ ନାହିଁ। ସରକାର ଫରକାର କେହି ଆମକୁ ସାହାଯ୍ୟ କରିବେନି। କେବଳ ଆମର ଏକତା ହିଁ ଆମକୁ ସାହସ ଦେବ, ଏକତା ହିଁ ଆମକୁ ଲଢ଼େଇରେ ଜିତେଇ ପାରିବ, ଏକତା ହିଁ ଦାବି ଆଣିପାରିବ ଆପଣମାନଙ୍କ। ତ ସବୁବେଳେ ମନେ ରଖିଥାନ୍ତୁ, ଆଜି ଯୋଉମାନେ ସିଲେକ୍ଟିଭ ଲୋକ ଆସୁଛନ୍ତି ସବୁ ୟୁନିଟରୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିବି ମୋର ମିଶ୍ର ଭାଇ, ସିଏ ଆଜି ପ୍ରଥମେ ଶ୍ରମିକ ଦିବସ ଏବଂ ରେଲୱେ ୟୁନିୟନର ମୁଖ୍ୟ ସିଏ ଅଛନ୍ତି, ରିଟାୟାରମେଣ୍ଟ କଲେ ବି ଆପଣ ଗୋଟେ ଜଳଛତ୍ର କରିଛନ୍ତି। ସେମାନେ 100 ଲୋକ ଅଛନ୍ତି ଯେଉଁମାନେ ରେଲୱେରେ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କ ଦାନରେ ସେଟା ହେଇଛି। ମୁଁ ଆଉ ଥରେ ଧନ୍ୟବାଦ ଦେବି ମିଶ୍ର ବାବୁଙ୍କୁ, ଏ ବିଷୟରେ ଟିକେ ଆଲୋଚନା କରିବା।
ଆକ୍ଚୁଆଲି।
ଆମର ଯେଉଁ ଆଜି ଶ୍ରମିକ ଦିବସ ପାଳନ କରାହେଉଛି, ଏଟା ବିଶ୍ୱ ଶ୍ରମିକ ଦିବସ, ଯାହାକି 1826 ମସିହାରେ ଆମେରିକା ଚିକାଗୋରେ ଯେଉଁ ଲେବରମାନଙ୍କୁ ମନ ଇଚ୍ଛା କେତେ ଘଣ୍ଟା କେତେ ଘଣ୍ଟା ତାର କିଛି ଠିକ୍ କରାହେଇନଥିଲା।
ହ୍ୟାଲୋ, ମୋର ସମସ୍ତ ଶ୍ରମିକ ଭାଇମାନଙ୍କୁ ଅନୁରୋଧ, ଆମର ଖାଇବା ରେଡି ହେଇଗଲାଣି।
ଆଉ ସେଇଟାକୁ ସିଏ ଯୋଉଟା ଆମର 8 ଘଣ୍ଟା, 8 ଘଣ୍ଟା ଲେବରମାନଙ୍କ ପାଇଁ ଡ୍ୟୁଟି କରାହେଲା ଏବଂ ସେ 8 ଘଣ୍ଟା ଲାଗୁ ହେଲା।
ତେଣୁ ସମସ୍ତେ 2 ମିନିଟ୍ ଭିତରେ ମୁଁ ଅନୁରୋଧ କରିବି, ସମସ୍ତେ ଟିକେ ଯାହା ବି ଆମର ହିନ୍ଦ୍ ମଜଦୁର ସଭା ତରଫରୁ ହେଇଛି, ଟିକେ ଖାଇକି ଯିବେ। ବର୍ତ୍ତମାନ ସମସ୍ତେ ଖାଇବା ରେଡି ହେଇଗଲାଣି। ଆପଣମାନେ ଯେଉଁମାନେ ପାଖରେ ଅଛନ୍ତି, ସମସ୍ତେ ପଳେଇ ଆସନ୍ତୁ।
ତାପରେ ଆମର 1923 ମସିହାରେ
ରେଲୱେ ୟୁନିୟନ ସମସ୍ତଙ୍କୁ ଅନୁରୋଧ, ଆସି ଖାଇଦେବେ।
ମାଡ୍ରାସରେ ସେଟାକୁ ପାଳନ କରାହେଲା। ଆମର ଇଣ୍ଡିଆରେ 1923 ମସିହା ପାଖରୁ ପାଳନ କରାହେଉଛି। ଏବଂ ଏଇ ଯେଉଁ ଲେବର ଡେ, ସେତେବେଳେ ଯେତିକି ଶହୀଦ ହେଇଥିଲେ, ସେଇ 8 ବର୍ଷ ଏଇ 8 ଘଣ୍ଟା ଡ୍ୟୁଟିକୁ ନେଇକି କରାହେଇଥିଲା। ମନ ଇଚ୍ଛା ଡ୍ୟୁଟି, କିଏ 20 ଘଣ୍ଟା, କିଏ 24 ଘଣ୍ଟା, କିଏ 12 ଘଣ୍ଟା, କିନ୍ତୁ ସେଟାକୁ 8 ଘଣ୍ଟା କରିବା ପାଇଁ ବହୁତ ଶହୀଦ ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି। ସେଇ ଫଳରେ ମେ ଦିବସଟାକୁ ଗୋଟେ ଲାଲ ରଙ୍ଗ ହିସାବରେ ରକ୍ତାକ୍ତ ହେଇଥିବାରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏଇଟା ଆଜି ଯେଉଁ ହେଲା, ହିନ୍ଦ୍ ମଜଦୁର ସଭା ଅର୍ଗାନାଇଜ କରିଛନ୍ତି ଏବଂ ଆମେ ତାଙ୍କୁ କୋଅର୍ଡ଼ିନେସନ୍ କରିକି ସାଉଥ ଇଷ୍ଟ ମେନ୍ସ ୟୁନିୟନ ବାଲେଶ୍ୱର ବ୍ରାଞ୍ଚ କୋଅର୍ଡ଼ିନେସନ୍ ସହିତ ପୁରା କରାହେଇଛି। ବହୁତ ପୁରା ସାରା ବାଲେଶ୍ୱର ଟାଉନରେ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ପୁଷ୍ପମାଲ୍ୟ ଅର୍ପଣ କରାହେଇଛି। ଏଇଠି ଆମର ଆସିଥିଲେ ମ୍ୟାଡ଼ାମ୍ ସୁବାସିନୀ ଜେନା ମ୍ୟାଡ଼ାମ୍ ଆସିଥିଲେ, ବସ୍ତା MLA, ଏବଂ ଆଉ ଜଣେ ଆମର ଆସିଥିଲେ ଯେଉଁ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ, ସିଏ ବି ଆସିଥିଲେ। ଆଉ ଆମ ରବୀନ୍ଦ୍ର ଜେନା, ସିଏ ଆସୁଛନ୍ତି ଖୁବ୍ କମ୍ ସମୟରେ। ତେଣୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ପରିମାଣରେ ଶ୍ରମିକ ନେତା, ବହୁତ ପରିମାଣରେ ଆମର ସବୁ ଯେଉଁ ଶ୍ରମିକ ଭାଇମାନେ ରହିଛି। ରେଲୱେ ୟୁନିୟନ ଏବଂ ରେଲୱେ ପେନସନର ଗ୍ରୁପର ଆଜି ଆମର ଶୁଭାରମ୍ଭ ହେଲା ଯେଉଁ ଜଳ ବିତରଣ କେନ୍ଦ୍ର। ଆଉ ମୁଁ ଚିଫ୍ ଆଡ଼ଭାଇଜର ଅଛି ପେନସନର ଗ୍ରୁପ୍ ଏବଂ ରେଲୱେ ମେନ୍ସ ୟୁନିୟନ, ଆଉ HMSର ମୋର ଗୋଟେ କୋଅର୍ଡ଼ିନେଟର ରହିଛି। ସେଇ ହିସାବରେ ଆମେ ସମସ୍ତେ ମିଳିମିଶିକି ଆଜିକାର ପ୍ରୋଗ୍ରାମକୁ ସର୍ବସଫଳତାରେ ଲାଗି ପଡ଼ୁଛୁ। ଏବଂ ସମସ୍ତଙ୍କୁ ମୁଁ ଗୋଟିଏ ଆହ୍ୱାନ ଦେଉଛି, ଆଗାମୀ ଦିନରେ ସମସ୍ତେ ଏକତା ହିଁ ବଳ। ଏକତା ହୋଇ ଶ୍ରମିକମାନଙ୍କ ପାଇଁ କେମିତି ଭଲ ଉନ୍ନତି କରିବେ, ଶ୍ରମିକମାନଙ୍କ ପାଇଁ, ଭାଇମାନଙ୍କ ପାଇଁ କେମିତି ଭଲ ହେବ, ସମସ୍ତେ ଆଗେଇ ଚାଲିବା। ଇନକ୍ଲାବ ଜିନ୍ଦାବାଦ, ଶ୍ରମିକ ଦିବସ ଜିନ୍ଦାବାଦ।
ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ବାଲେଶ୍ୱର ହିନ୍ଦ୍ ମଜଦୁର ସଭା ତରଫରୁ ଏହା ଏକ ମହା ଆଡ଼ମ୍ବରେ ଆମେ ପାଳନ କରୁଛୁ। ସକାଳୁ ପତାକା ଉତ୍ତୋଳନ ହିନ୍ଦ୍ ମଜଦୁର ସଭା କାର୍ଯ୍ୟାଳୟଠାରେ ହେଲା ଏବଂ ଗୋଟେ ରାଲି ଯାଇକି ବିଶିଷ୍ଟ ଶ୍ରମିକ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁକୁ ପୁଷ୍ପମାଲ୍ୟ ଦେଲୁ, ପୁଣି ରାଲି କରିକି ଆସିଲୁ। ଆଜି ଏଠାରେ ସଭା ଅନୁଷ୍ଠିତ ହେଲା। ଏଠାରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଅନ୍ୟ ଅତିଥିମାନେ ଯୋଗଦାନ କଲେ। ଶହ ଶହ ସଂଖ୍ୟାର ଶ୍ରମିକମାନେ ଏକଜୁଟ ହେଇ ଏକ ଶପଥ ନେଇଛନ୍ତି। ଯେଉଁ ଶ୍ରମ କୋଡ଼କୁ ବିରୋଧ କରି ଶ୍ରମିକମାନେ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି, ଯେଉଁ ଶ୍ରମିକ ଶୋଷଣ କରାହେଉଛି, ଯେଉଁ ପୁଞ୍ଜିପତି ଲୋକମାନେ, ଯେଉଁ ପୁଞ୍ଜିପତି ଶିଳ୍ପ ଅନୁଷ୍ଠାନ ଯେଉଁମାନେ କରିଛନ୍ତି, ଆଜି ସେ ଶ୍ରମିକ 18 ଘଣ୍ଟା କାମ କରିବା ପାଇଁ 12 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଜି ଶ୍ରମିକ ଦିବସରେ ଶ୍ରମିକମାନେ ଶପଥ ନେଇଛନ୍ତି, ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ଶ୍ରମିକକୁ ନ୍ୟାଯ୍ୟ ଦାବି ଦେବା ପାଇଁ ହିନ୍ଦ୍ ମଜଦୁର ସଭା ତରଫରୁ ସବୁ ପଦକ୍ଷେପ ନିଆଯିବ ବୋଲି ଆଜିକାର ମିଟିଂରେ ନିଷ୍ପତ୍ତି ହେଇଛି। ଧନ୍ୟବାଦ।